ପୋଟଳ ଗୋଟେ ନୂଆ ଷ୍ଟାଇଲର ରୋଷେଇ କରିବି ନଡ଼ିଆ ପକେଇକି। ଦେଖନ୍ତୁ, ପୋଟଳ କେମିତି କାଟି ନେଇଛି। ପୋଟଳ ଏମିତି ସବୁ କାଟି ନେଇଛି ମଝିରୁ ଟିକେ ଟିକେ। ଏବେ ଭଲ ଭାବେ ଧୋଇ ନେବା। କଢ଼ା ଗରମ କରିବା। କରିଦେବା। ଲୁଣ, କଲର୍ ହେଇଆସିଲାଣି ପୋଟଳଟା। ଟମାଟୋ, ପିଆଜ, ରସୁଣ ଛଡ଼େଇ ଦେଇଛି। ନଡ଼ିଆକୁ ଇଏ କରିବି। କଷା ଏଠି ହେଇ ଆସିଲାଣି।
ଜୟ ଜଗନ୍ନାଥ।
ତେଲ ପକେଇ ନେଇଛି। ତାପରେ ତେଜପତ୍ର, କସ୍ତୁରୀ ମେଥି, ରସୁଣ, ଟମାଟୋ, ପିଆଜ, ନଡ଼ିଆ ଗ୍ରାଇଣ୍ଡିଙ୍ଗ କରିଛି। ମୁଁ ଭିଡ଼ିଓ କରୁଛି। ପୁଅ ଡାକୁଛି ବଡ଼ ଭାଇ। ମସଲା ଗୁଡ଼ା ପୁରା ଛିକୁଟୁଛି ପୁରା।
କହିଦେ, ହାତ ଲଗେଇ କହିଦେ, ସକାଳେ କହୁଥିଲା। ମାମା, ମାମା।
ନଡ଼ିଆ ପକେଇ ନେବା। ରାନ୍ଧୁଛି ବାବା। ଟିକେ ଲଙ୍କାଗୁଣ୍ଡ ହେଇଗଲାଣି। ଏବେ ଟିକେ ଗରମ ମସଲା ପକାଇଦେବା, ଭାରତ ଗରମ ମସଲା। ନଡ଼ିଆ ପେଷ୍ଟ କରି ପକେଇଲେ ବି ଭଲ ଲାଗିବ, ନହେଲେ ମଗଜ ଦାନା, କାଜୁ ତାକୁ ବି ପକାଇଲେ ଭଲ ଲାଗିବ। ତା ପେଷ୍ଟ ବନେଇକି ଦେଖନ୍ତୁ ଗ୍ରେଭିଟା କେମିତି ହେଇଛି। ରୁଟି ସହିତ ଖାଇଲେ ବହୁତ ବଢ଼ିଆ ଲାଗିବ। ତା ଦେହରେ ପୋଟଳ ଥିଲେ ପୋଟଳକୁ ଛାଡ଼ିଦେବା। ଭଲ ଭାବେ ମିକ୍ସ କରିନେବା। କଭର କରିନେବା।
ଉପରେ ପକାଇଦେବା। ଟୁବୁଲ, ଏଇ ଏଇ କିଏ ହେଲେ? ଏମିତି ବନାନ୍ତୁ, କେମିତି ଲାଗିବ କମେଣ୍ଟରେ ଜଣାନ୍ତୁ। ପୋଟଳ ରେଡ଼ି।